ଜାଲରେ ପଡ଼ିଲା ବିଶାଳ ମାଛ। ଆଉ ଏମିତି ମାଛ ପଡ଼ିଲା ଯେ ମତ୍ସ୍ୟଜୀବୀଙ୍କୁ ଏକା ଦିନରେ କରିଦେଲା ଲକ୍ଷପତି। ଏଇ ଦେଖୁନାହାନ୍ତି, କେମିତି ରାସ୍ତା ଉପରେ ଟାଣି ଟାଣି ବିଶାଳ ମାଛକୁ ଟେକି ଆଣୁଛନ୍ତି। ଆଉ ମାଛର ଏତେ ଓଜନ ରହିଛି ଯେ ଜଣେ କି ଦୁଇ ଜଣ ନୁହେଁ, ଚାରି ଜଣ ମାଛକୁ ଟେକି ଟେକି ହାଲିଆ ହେଲେଣି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ମାଛର ଲାଞ୍ଜକୁ ଜଣେ ଧରି ଆସୁଥିବା ବେଳେ ଆହୁରି ଆଗପଟୁ ତିନି ଜଣ ଧରି ଟେକି ଆଣୁଛନ୍ତି। ଆଉ ଏତେ ବଡ଼ ବିଶାଳ ମାଛକୁ ଦେଖି ଆବାକାବା ହୋଇଛନ୍ତି ଏବେ ସ୍ଥାନୀୟ ଲୋକେ। ହଁ ଆଜ୍ଞା, ବଢି ବଢି ଚାଲିଛି ଏବେ ବ୍ରାହ୍ମଣୀ ନଦୀର ପାଣି। ଆଉ ଭରା ନଦୀ ପାଣିରେ ଜାଲରେ ପଡ଼ିଛି ଏବେ ଭଳି କି ଭଳି ବିଶାଳ ମାଛ, ଯାହାକୁ ଦେଖି ଏବେ ସମସ୍ତେ ହୋଇପଡୁଛନ୍ତି ଆଶ୍ଚର୍ଯ୍ୟ। ବଡ଼ ଆଁ କରି ଖାଲି ଲୋକଙ୍କୁ ଗୋଡ଼େଇ ଆସୁଛି। ଆଉ ଏହି ମାଛର ଓଜନକୁ ଶୁଣିଲେ ଆପଣ ବି ତଳେ ପଡ଼ିଯିବେ। କିଲେ କି 2 କିଲୋ ନୁହେଁ, ଏକାଥରକେ 170 କେଜିର ମାଛ ପଡ଼ିଛି। ପାଖାପାଖି 2 କ୍ୱିଣ୍ଟାଲ ଓଜନର ମାଛ ଏବେ ଜାଲରେ ପଡ଼ିଛି। ଆଉ ଏହି ବିଶାଳ ମାଛକୁ ପାଇ ଏବେ ମତ୍ସ୍ୟଜୀବୀଙ୍କ ଖୁସି କହିଲେ ନ ସରେ, କାରଣ ଗୋଟିଏ ମାଛ ତାଙ୍କୁ ଏବେ କରିଦେଇଛି ଲକ୍ଷପତି। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ସମଲ ବ୍ୟାରେଜ ବ୍ରାହ୍ମଣୀ ନଦୀ ତଳ ମୁଣ୍ଡରୁ ଧରା ହୋଇଛି ଏହି 70 କିଲୋଗ୍ରାମର ଏକ ବିରଳ ସାରଙ୍ଗ ମାଛ। ନଦୀରେ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ଧରା ପଡ଼ିଛି ଏହି ବିଶାଳକାୟ ମାଛ, ଯାହାକୁ 4ରୁ 5 ଜଣ ମାଛଟିକୁ ଟେକି ବୋହି ଆଣୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗାଁ ନିକଟରେ ଥିବା କିଛି ଯୁବକ ବ୍ରାହ୍ମଣୀ ନଦୀକୁ ମାଛ ଧରିବା ପାଇଁ ଯାଇଥିଲେ। ଆଉ ସେଠାରେ ମାଛ ଧରିବା ସମୟରେ ଅଚାନକ ଜାଲରେ ଏକ ବିଶାଳକାୟ ମାଛ ପଡ଼ିଥିଲା। ଆଉ ଏତେ ବଡ଼ ମାଛକୁ ଦେଖି ମତ୍ସ୍ୟଜୀବୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଜାଲକୁ ନଦୀ ପଠାକୁ ଘୋଷାଡ଼ି ଆଣିଥିଲେ। ତେବେ ମାଛଟିର ନାଁ କଳା ସାରଙ୍ଗ ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ଓଜନ 170 କିଲୋଗ୍ରାମରୁ ଉର୍ଦ୍ଧ୍ୱ ହେବ ବୋଲି ଏବେ ଜଣାପଡ଼ିଛି। ତେବେ ଏତେ ବଡ଼ ବିରଳ ଓ ବଡ଼ ମାଛକୁ ଆଗରୁ କେହି ଦେଖି ନଥିବା ବେଳେ ସାରଙ୍ଗ ମାଛ ଦେଖିବାକୁ ଲାଗିଛି ଲୋକଙ୍କ ଗହଳି। ଆଉ ଏମିତି ବିଶାଳ ମାଛକୁ ଦେଖି ଅନେକ ଲୋକେ ଫଟୋ ଭିଡିଓ ମଧ୍ୟ ଉଠାଉଛନ୍ତି। ଆଉ ଏତେ ବିରାଟକାୟ ମାଛ ଅଞ୍ଚଳବାସୀଙ୍କୁ ଏବେ ଆଶ୍ଚର୍ଯ୍ୟ କରି ପକାଇଛି ଏବଂ ଅନେକ ଲୋକେ ଏମିତି ମାଛକୁ ଦେଖି ଭୟଭୀତ ବି ହୋଇପଡୁଛନ୍ତି। ଅନୁଗୁଳରୁ ସିଦ୍ଧେଶ୍ୱରଙ୍କ ସହ କଲ୍ୟାଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।